ପ୍ରତି ଫଙ୍କସନରେ ଯାହା ହଉ ମୋତେ ଅତିଥି ରୂପେ ନିମନ୍ତ୍ରିତ କରିଥିବାରୁ ମୁଁ ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପିଲାମାନେ, ଏଇ ଯେଉଁ ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଚାଲୁ ରହିଥିଲା ସ୍ୱଚ୍ଛତା ପକ୍ଷ ପାଳନ, ଏଟା କେବେ ହୋଇଥିଲା? କେଉଁ ବର୍ଷ କେଉଁ ମାସରେ ପଡ଼େ? ପ୍ରତିବର୍ଷ ସେପ୍ଟେମ୍ବର ମାସ 1 ତାରିଖରୁ। ସ୍ୱଚ୍ଛତା ଅର୍ଥ କ'ଣ? ପରିଷ୍କାର। କ'ଣ ପରିଷ୍କାର ରଖିବ? ନିଜେ ପରିଷ୍କାର ରହିବା ସଙ୍ଗେ ସଙ୍ଗେ ତମ ବିଦ୍ୟାଳୟ ଏବଂ ତମ ପରିବେଶ। ପରିବେଶ କ'ଣ? ତମ ଘର ଦ୍ୱାର ଆଖପାଖ ଯାହା ଅଛି, ସେଟା କ'ଣ ହେଉଛି? ପରିବେଶ। ତୁ କିପରି ସ୍ୱଚ୍ଛ ରଖିବା? ସ୍ୱଚ୍ଛ ରଖିବାର ଉଦ୍ଦେଶ୍ୟ କ'ଣ? ଆମେ ନିଜେ ସୁସ୍ଥ ସବଳ ଗୋଟିଏ ଭବିଷ୍ୟତର କ'ଣ ହେଇପାରିବା? ନାଗରିକ ହୋଇପାରିବା। କ'ଣ ବୁଝିପାରିଲେ ନାହିଁ? ତା ଉପରେ ଏଇ ସ୍ୱଚ୍ଛତା ଉପରେ। ତାହେଲେ ମୁଁ ଜଣକୁ କହିବି ଠିଆ।